ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 11 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆସିଲା ବଡ଼ ଖବର, ଗାଡ଼ି ଚାଲାଣ ଫାଇନ ହେଲା କୋହଳ। ଚାଲାଣ କଟିଥିଲେ ଦେବାକୁ ପଡ଼ିବ ଅଧା ଟଙ୍କା। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଆଉ ତାଠାରୁ ଅଧିକ ଖୁସି ହେବେ ଯେଉଁ ଗାଡ଼ି ଚାଳକଙ୍କର ଫାଇନ କଟିଛି। କାରଣ ରାଜ୍ୟ ପରିବହନ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଗାଡ଼ି ଚାଲାଣ ଫାଇନକୁ କୋହଳ କରିଦେଇଛି ବିଭାଗ। ଏଣିକି ଗାଡ଼ି ଚାଲାଣ କଟିଥିଲେ ମିଳିବ ରିହାତି। ଯେଉଁମାନଙ୍କର ବି 5000 ଫାଇନ କଟିଥିବ, ସେମାନଙ୍କୁ ଦେବାକୁ ହେବ 2500 ଟଙ୍କା। 2000 ଫାଇନ ଥିଲେ ଦେବାକୁ ହେବ 1000 ଟଙ୍କା। 10,000 ଫାଇନ ଥିଲେ ଦେବାକୁ ହେବ 5000 ଟଙ୍କା। ପୂର୍ବରୁ କ୍ୟାବିନେଟ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଥିଲା। ତେବେ 2025 ଜୁଲାଇ 31 ସୁଦ୍ଧା ଫାଇନ କଟିଥିଲେ ମିଳିବ ରିହାତି। ଏଣିକି ଫୋନରେ ନୁହେଁ, ଆପଣଙ୍କ ନଜର କରିବ ୟୁପିଆଇ ପେମେଣ୍ଟ। ଏବେ ଫୋନ ବାହାର କରିବା ଆବଶ୍ୟକ ନଥିବା ୟୁପିଆଇ ପେମେଣ୍ଟ ଯୁଗ ଆସିଲା। ଲେନ୍ସକାର୍ଟ ତାଙ୍କର ନୂତନ ବି କ୍ୟାମେରା ସ୍ମାର୍ଟ ଗ୍ଲାସରେ ଡାଇରେକ୍ଟ ୟୁପିଆଇ ପେମେଣ୍ଟ ଫିଚର ଆଣିଛି। ଏହି ଚଷମା ଦ୍ୱାରା ୟୁଜରମାନେ ଫୋନ ନମ୍ବର କିମ୍ବା ପିନ୍ ବିନା କେବଳ କ୍ୟୁଆର୍ କୋଡ୍ ସ୍କାନ କରି ଭଏସ୍ କମାଣ୍ଡ ଦେଇ ପେମେଣ୍ଟ କରିପାରିବେ। ଏ ନେଇ ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲରେ ଏହି ପ୍ରଯୁକ୍ତି ପ୍ରଦର୍ଶନ କରାଯାଇଛି। National payments corporation of India ବା ଏନ୍ପିସିଆଇ ଅନୁସାରେ ଏହି ଚଷମା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇ ସୁରକ୍ଷିତ ଭାବରେ ଟ୍ରାଞ୍ଜାକ୍ସନ ସମ୍ପନ୍ନ କରିପାରିବ। ଏଥିସହିତ ଲେନ୍ସକାର୍ଟ ସିଇଓ ପୀୟୁଷ ବଂଶଲ କହିଛନ୍ତି, ସ୍ମାର୍ଟ ଗ୍ଲାସ୍ ଆମର ଦୈନନ୍ଦିନ ଜୀବନର ଅଂଶ ହେଉଛି ଏବଂ ଏହା ଆଗାମୀ ଦିନରେ ପେମେଣ୍ଟ ରେଭଲ୍ୟୁସନ ଆଣିବ। ଏହି ବି କ୍ୟାମେରା ସ୍ମାର୍ଟ ଗ୍ଲାସରେ ଏଆଇ ଓ ପିଓଭି କ୍ୟାମେରା ସହିତ ଦୃଷ୍ଟି, ବୁଦ୍ଧିମତ୍ତା ଓ ବାଣିଜ୍ୟକୁ ଏକ ସଙ୍ଗେ ଆଣିବା ସହଜ କରିଛି। କାର୍ତ୍ତିକ ଆରମ୍ଭରୁ ବେଲଗାମ ପରିବା ଦର। ଆଳୁ ଓ ପିଆଜକୁ ଛାଡ଼ି 50 ଟଙ୍କା ଉପରେ ଅନ୍ୟ ସବୁ ପରିବା କିଲୋ। ଧର୍ମ ମାସ ଭାବରେ ପରିଚିତ କାର୍ତ୍ତିକ ମାସରେ ଏବେ ପରିବା ଦର ଆକାଶଛୁଆଁ। ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଳୁ ଓ ପିଆଜକୁ ଛାଡ଼ିଦେଲେ କଞ୍ଚା ପରିବା ଦର ଅତି କମରେ 50 ଟଙ୍କା ରହିଛି। ବିନ୍ସ ଦର 100 ଉପରେ। ଦେଶୀ ପୋଟଳ ଦର 80 ଟଙ୍କା। ବାଲେଶ୍ୱରରେ ବିନ୍ସ କିଲୋ 120 ଛୁଇଁଛି। ଭେଣ୍ଡି 70, ବିଲାତି 40, ବାଇଗଣ 60, ପୋଟଳ 60, ଜହ୍ନି 60, କଞ୍ଚା କଦଳୀ ଗୋଟାକ 10 ଟଙ୍କା, କୁନ୍ଦୁରି 40 ଦର ହୋଇଛି। ତେବେ ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ଦର ପ୍ରାୟ ଦର ସମାନ ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି। ପରିବା ଦରକୁ ଦେଖି ପୂର୍ବରୁ କିଲେ କିଣୁଥିବା ଜାଗାରେ ଗ୍ରାହକ ଏବେ ଅଧ କିଲୋ କିଣିବା ପାଇଁ ଚାରିଥର ଚିନ୍ତା କରୁଛନ୍ତି। ପରିବା ଦର ଲୋକଙ୍କର ମାସିକିଆ ବଜେଟ ଉପରେ ଭାରି ପଡୁଥିବା ବେଳେ ପ୍ରତିଦିନ କଣ ତରକାରୀ କରାଯିବ, ଏହାକୁ ନେଇ ଚିନ୍ତାରେ ପଡୁଛନ୍ତି ଗୃହିଣୀ। ଭୂମିକମ୍ପରୁ ବଞ୍ଚାଇବା ପାଇଁ ଗୁଗୁଲ ଆଣୁଛି ନୂଆ ଫିଚର, ଜଲ୍ଦି କରନ୍ତୁ ଏହି ସେଟିଂ। ଗୁଗୁଲ ଏବେ ଆଣୁଛି ନୂଆ ଭୂକମ୍ପ ଆଲର୍ଟ ଫିଚର, ଯାହା ଆଣ୍ଡ୍ରଏଡ ସ୍ମାର୍ଟଫୋନରେ ଭୂକମ୍ପ ଆସିବା ପୂର୍ବରୁ ସତର୍କ ସୂଚନା ଦେବ। ତେବେ 2020ରୁ ଏପର୍ଯ୍ୟନ୍ତ ଏହା 2000ରୁ ଅଧିକ ଭୂକମ୍ପ ସୂଚନା ଦେଇଛି। ଏଥିରେ ନୂଆ ଅପଡେଟ୍ ଆସିବା ପରେ ସେୟାର ଆଲର୍ଟ ବିକଳ୍ପ ଯୋଡ଼ାଯାଉଛି, ଯାହାଦ୍ୱାରା ବ୍ୟବହାରକାରୀମାନେ ଗୋଟିଏ ଟ୍ୟାପରେ ଏହି ସୂଚନାକୁ ସୋସିଆଲ ମିଡିଆରେ ସେୟାର କରିପାରିବେ। ଗୁଗୁଲ ଫୋନର ଏକ୍ସେଲେରୋମିଟରକୁ ବ୍ୟବହାର କରି ଏହାକୁ ମିନି ସିସ୍ମୋମିଟରରେ ପରିଣତ କରିଛି, ଯାହା ଭୂମିକମ୍ପର କମ୍ପନ ଚିହ୍ନଟ କରି ସତର୍କ ସୂଚନା ପଠାଏ। ତେବେ 4.5 ତୀବ୍ରତାରୁ ଅଧିକ ଭୂକମ୍ପ ହେଲେ ଲୋକମାନଙ୍କୁ ସତର୍କ ହେବା ଏବଂ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ ଏହି ସୂଚନା ଦିଆଯିବ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗତକାଲିଠାରୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ନେଇ ପୂରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଠଟି ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ମୟୂରଭଞ୍ଜର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ସମେତ କିଛି ଅଞ୍ଚଳରେ ଝଡ଼ ବର୍ଷା ହୋଇପାରେ। ବିବାହ ଋତୁ ପୂର୍ବରୁ ଗ୍ରାହକଙ୍କ ମନରେ ଖୁସିର ଲହରୀ, କମିଲା ସୁନା ଦର। ବିବାହ ଓ ପର୍ବପର୍ବାଣୀ ଋତୁ ପୂର୍ବରୁ ସୁନା ବଜାରରେ ଏକ ବଡ଼ ହ୍ରାସ ଦେଖାଯାଇଛି, ଯାହା ଗ୍ରାହକଙ୍କ ପାଇଁ ଖୁସି ଖବର ହୋଇଛି। ତେବେ ଆଜି ସୁନା 2660 ଟଙ୍କା ଓ ରୂପା 5850 ଟଙ୍କା ହ୍ରାସ ପାଇଛି। bullions.co.in ଅନୁସାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,10,321 ଏବଂ 24 କ୍ୟାରେଟ ସୁନା 1,20,350କୁ ହ୍ରାସ ପାଇଛି। ଏମସିଏକ୍ସ ଏକ୍ସଚେଞ୍ଜରେ ସୁନା 1,20,205 ପ୍ରତି 10 ଗ୍ରାମ ଓ ରୂପା 1,44,942 ପ୍ରତି କିଲୋ ଦରରେ କାରବାର ହେଉଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ମଧ୍ୟ ସୁନା ମୂଲ୍ୟ ହ୍ରାସ ହୋଇଛି। ତେବେ ଦିଲ୍ଲୀରେ 22 କ୍ୟାରେଟ ସୁନା 1,10,504 ଓ 24 କ୍ୟାରେଟ 1,20,550ରେ ମିଳୁଛି, ଯାହାକି ବିଶେଷଜ୍ଞମାନେ କହିଛନ୍ତି, ଡଲାର ମୂଲ୍ୟ ଓ ବିଶ୍ୱ ବଜାର ଚଞ୍ଚଳତା ଫଳରେ ଏହି ହ୍ରାସ ଘଟିଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସ ଗ୍ରାହକମାନଙ୍କୁ ଆକର୍ଷିତ କରିବାର ଆଶା ରହିଛି। ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବ କି ନାହିଁ, ଫଟାଫଟ କରନ୍ତୁ ଯାଞ୍ଚ, ନଚେତ୍ ହୋଇପାରନ୍ତି ହଇରାଣ। ଦେଶର ଅନେକ ଚାଷୀ ଏପର୍ଯ୍ୟନ୍ତ ଚାଷରୁ ନିଜ ପରିବାରର ଖର୍ଚ୍ଚ ଚଳାଇ ପାରୁନାହାନ୍ତି। ଏହି କାରଣରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତ୍ୟେକ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳେ, ଯାହାକି ତିନୋଟି କିସ୍ତିରେ ସିଧାସଳଖ ଆକାଉଣ୍ଟକୁ ଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ମିଳିସାରିଛି। ବର୍ତ୍ତମାନ ସମସ୍ତେ 21ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇବେ କି ନାହିଁ, ତାହା କରିବାକୁ ପଡ଼ିବ, ଯାହାକି ଯାଞ୍ଚ କରିବା ପାଇଁ ଆପଣଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ୱେବସାଇଟ୍ pmkisan.gov.inକୁ ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଲାଭାର୍ଥୀ ସ୍ଥିତି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ବିବରଣୀରେ ପ୍ରବେଶ କରିବା ପାଇଁ ଡାଟା ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପରବର୍ତ୍ତୀ କିସ୍ତିର ସ୍ମୃତି ଆପଣଙ୍କ ନାମ ପାଖରେ ଅନୁମୋଦିତ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତଥାପି ଯଦି ଏହା ବିଚାରାଧୀନ କିମ୍ବା ଅଗ୍ରାହ୍ୟ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି କୌଣସି କାରଣରୁ ଅଟକ ରଖାଯାଇଛି। ଏପରି କ୍ଷେତ୍ରରେ ଆପଣଙ୍କୁ ଏହାର କାରଣ ଖୋଜିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ପଦକ୍ଷେପଗୁଡ଼ିକ ପୂରଣ କରିବାକୁ ପଡ଼ିବ। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ହାଇକୋର୍ଟଙ୍କ ରାୟ ପରେ ସ୍ପଷ୍ଟ କଲେ କଟକ ଅତିରିକ୍ତ ଜିଲ୍ଲାପାଳ। ଉପର ପଡ଼ିଆରେ ଐତିହ୍ୟ ସମ୍ପର୍କିତ ଷ୍ଟଲ ଖୋଲାଯିବ। ଉପର ପଡ଼ିଆରେ ଷ୍ଟଲ ସହ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିବ। ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୋକାନୀମାନଙ୍କୁ ଅବଗତ କରାଯିବ। ସେପଟେ କଟକ ବାଲିଯାତ୍ରାକୁ ନେଇ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ମେୟର। ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି କଟକ ମେୟର ସୁବାସ ସିଂ। ଜିଲ୍ଲା ପ୍ରଶାସନ କଟକ ସହରବାସୀଙ୍କୁ ବିଭ୍ରାନ୍ତ କରିଥିଲେ। ହାଇକୋର୍ଟ ଆଳରେ ଭୁଆଁ ବୁଲାଇଥିଲେ ପ୍ରଶାସନ। ହାଇକୋର୍ଟଙ୍କ କାଲିର ନିଷ୍ପତ୍ତି ଏହା ସ୍ପଷ୍ଟ କରିଛି। ଉପର ପଡ଼ିଆରେ ବାଲିଯାତ୍ରା ହେବନି ବୋଲି କିଏ କହିଥିଲା? ତେବେ ପ୍ରଶାସନିକ ଅଧିକାରୀ ମନଇଚ୍ଛା ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ମେୟର। ସୂଚନାଯୋଗ୍ୟ, କଟକ ଉପର ପଡ଼ିଆରେ ଐତିହାସିକ ବାଲିଯାତ୍ରା ହେବା ନେଇ ଗତକାଲି ରାୟ ଦେଇଥିଲେ ହାଇକୋର୍ଟ। ତଳ ପଡ଼ିଆ ସହ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ହେବ। ଏ ନେଇ ହାଇକୋର୍ଟଙ୍କୁ ସତ୍ୟପାଠ ଦେଇଥିଲା ଜିଲ୍ଲା ପ୍ରଶାସନ। ଲୋକଙ୍କ ଭାବାବେଗ ଓ ପରମ୍ପରାକୁ ଦେଖି ଏହି ନିଷ୍ପତ୍ତି ନେଇଥିଲେ ହାଇକୋର୍ଟ। ଦେଓମାଳି ଉପରେ ରାତ୍ରି ଯାପନ ମନା, ନୋଟିସ ଜାରି କଲେ ଉପଜିଲ୍ଲାପାଳ। ଓଡ଼ିଶାରେ ଉଚ୍ଚତମ ଶୃଙ୍ଗ ଦେଓମାଳିରେ ରାତ୍ରି ଯାପନ ପାଇଁ ନୂଆ ନିୟମ ଜାରି କରାଯାଇଛି। ଏ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ପର୍ଯ୍ୟଟକମାନେ ପାହାଡ଼ ଉପରେ ରାତି ରହିବା ପାଇଁ ଟେଣ୍ଟ ପକାଇ ପାରିବେ ନାହିଁ ଓ ଅନ୍ୟ କୌଣସି ସାମଗ୍ରୀ ଆଣିପାରିବେ ନାହିଁ। ନିୟମ ଉଲ୍ଲଂଘନ କରିଲେ 5000 ଟଙ୍କା ଜୋରିମାନା ଲାଗିବ।
ତଥାପି କୋଟିଆ ଗ୍ରାମ ପଞ୍ଚାୟତର ସୁଲଭ ମୂଲ୍ୟରେ ପର୍ଯ୍ୟଟକଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା କରିଛି, ଯାହାକି ଏହି ନିୟମ ପରିସ୍ଥିତିକୁ ସୁରକ୍ଷିତ ଓ ସମ୍ପୃକ୍ତ ଭାବରେ ପାହାଡ଼ର ପରିବେଶକୁ ରକ୍ଷା କରିବ। ଏଥିସହିତ ଗତକାଲି ଫିଲ୍ମ ସୁଟିଂ ଓ କଂକ୍ରିଟ କଟେଜ ସମ୍ପର୍କିତ ଚିନ୍ତା ଉପରେ ନିୟମ ଆସିଛି। ଏହି ପଦକ୍ଷେପ ଦେଓମାଳିର ପରିବେଶ, ପରମ୍ପରା ଓ ପର୍ଯ୍ୟଟନକୁ ଅନୁକୂଳ କରିବା ପାଇଁ ନିଆଯାଇଛି। ପାଣ୍ଡ୍ରାଠାରେ ହେବ ବୃହତ୍ ମାଛ ମାର୍କେଟ, ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରର ପାଣ୍ଡ୍ରାଠାରେ ହେବ ବୃହତ୍ ମାଛ ମାର୍କେଟ, ଯାହାର ଶିଳାନ୍ୟାସ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲି କରିବେ। ପ୍ରାୟ 5 ଏକର ଜାଗାରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରେ 50 କୋଟି ଟଙ୍କା ଅନୁମୋଦିତ ହୋଇଛି। ଯଦିଓ ସମୁଦାୟ ଖର୍ଚ୍ଚ 60ରୁ 80 କୋଟି ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ତେବେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ କହିଛନ୍ତି ଯେ ଏହି ବୃହତ୍ ମାଛ ମାର୍କେଟରେ ରିଟେଲ ଓ ହୋଲସେଲ ବ୍ୟବସାୟୀ, କୋଲ୍ଡ ଷ୍ଟୋରେଜ ସୁବିଧା ସହ ମାଛ ଚାଷୀ ଓ ଗ୍ରାହକମାନେ ସମସ୍ତେ ଉପକୃତ ହେବେ। ଏଥିସହିତ ପୂର୍ବତନ 4 ନମ୍ବର ମାଛ ମାର୍କେଟର ସମସ୍ୟା ଦୃଷ୍ଟିରେ ଏହା ନିର୍ମାଣ ହେଉଛି। ଏହି ମାଛ ମାର୍କେଟ ନିର୍ମାଣ ପୂରା ହେଲେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ମାଛ ବ୍ୟବସାୟ ଆଉ ଅଧିକ ସୁଗମ ହେବ ବୋଲି ଖବର ମିଳିଛି। କଣ ଏବେ ଆପଣଙ୍କୁ ହୋଇସାରିଛି କି 60 ବର୍ଷ ଏବଂ କୌଣସି କାରଣ ପାଇଁ ଆପଣଙ୍କର ସୁଭଦ୍ରା ଯୋଜନାରେ ଆବେଦନ କରିପାରି ନାହାନ୍ତି କି? ତେବେ ଆସିଯାଇଛି ବହୁତ ବଡ଼ ଖୁସିର ଖବର। 60 ବର୍ଷ ବୟସରୁ ଅଧିକ ହୋଇଥିବା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ପେନସନ। ବର୍ତ୍ତମାନ 60 ବର୍ଷ ପରେ ସୁଭଦ୍ରାରେ ହିତାଧିକାରୀମାନେ ପେନସନର ରାଶି ବା ଯାହାକି ଭତ୍ତାର ରାଶି ପାଇବେ। ମଧୁବାବୁ ପେନସନ ଯୋଜନା ଏବଂ ତା ସହିତ ଏନ୍ଏସ୍ଏପି ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ତେବେ ଏହି ଦୁଇଟି ଯୋଜନା ଅଧୀନରେ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 93,000 ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ଖବର ପ୍ରକାଶ ପାଇଥିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ବିଶେଷ କରି ଆର୍ଥିକ ଶ୍ରେଣୀରେ ଦୁର୍ବଳ, ଅଧିକ ବୟସ୍କ ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସରକାରୀ ସୂଚନାରେ ଅତିରିକ୍ତ ସଚିବ କହିଛନ୍ତି ଯେ ପୂର୍ବରୁ ସୁଭଦ୍ରା ଯୋଜନାରେ ଲାଭ ପାଇଥିବା ବ୍ୟକ୍ତିମାନେ 60 ବର୍ଷ ବୟସ ପରେ ଏମ୍ଭିପିୱାଇ ବା ଏନ୍ଏସ୍ଏପି ଅଧୀନରେ ପେନସନ ପାଇଁ ଆବେଦନ କରିପାରିବେ। ତେବେ ମହିଳା ଏବଂ ଶିଶୁ ବିକାଶକୁ ଲେଖାଯାଇଥିବା ଚିଠିରେ ସୁଭଦ୍ରା ଉପରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ମନିଟରିଂ କମିଟିର ଆଲୋଚନା ଚାଲିଛି। ବର୍ତ୍ତମାନ ଏହି ସୁଭଦ୍ରା ଯୋଜନାରେ ପୂର୍ବତନ ହିତାଧିକାରୀମାନଙ୍କୁ ମଧ୍ୟ ଛାଡ଼ କରାଯିବ ନାହିଁ। ସେମାନଙ୍କୁ ସାମିଲ କରାଯାଇ ବର୍ତ୍ତମାନ ବାର୍ଦ୍ଧକ୍ୟ ପେନସନ ବର୍ଗ ଅଧୀନରେ ନୂତନ ଭାବରେ ଆବେଦନ ଦାଖଲ କରିବା ପରେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ କିସ୍ତିର ଟଙ୍କା ସେମାନଙ୍କୁ ଯୋଗାଇ ଦିଆଯିବ। ଆଗାମୀ ଆଇପିଏଲ୍ ସିଜିନ୍ ପାଇଁ ନିଲାମ ହେବେ କ୍ରିକେଟର। ସାମ୍ନାକୁ ଆସିଲା ଅକ୍ସନ ଡେଟ୍, କିଏ ନେବ କେଉଁ ଖେଳାଳି ଜାଣନ୍ତୁ। ଆସନ୍ତା ଆଇପିଏଲ୍ 2026 ସିଜିନ୍ ପାଇଁ ଖେଳାଳି ନିଲାମ ଡିସେମ୍ବର 13ରୁ 15 ମଧ୍ୟରେ ଚାଲିବ ଏହି ପ୍ରକ୍ରିୟା। ଏଥର ମେଗା ନୁହେଁ, ମିନି ଅକ୍ସନ ହେବ। ଫ୍ରାଞ୍ଚାଇଜମାନେ ନିଜ ପସନ୍ଦର ଖେଳାଳିଙ୍କୁ ଏଥିରେ କିଣିପାରିବେ। ରିପୋର୍ଟ ଅନୁସାରେ ଏଥର ଖେଳାଳି ନିଲାମ ଭାରତରେ ସମ୍ଭବତଃ କୋଲକାତା କିମ୍ବା ବାଙ୍ଗାଲୋରରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ନଭେମ୍ବର 15 ସୁଦ୍ଧା ଟିମ୍ମାନେ ନିଜର ରିଟେନସନ ତାଲିକା ବିସିସିଆଇକୁ ଦେବେ। ତେବେ ସୂଚନା ମିଳୁଛି ଯେ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଗତ ସିଜନର ଖରାପ ପ୍ରଦର୍ଶନ ପରେ ଏଥର ଅଧିକ ଖେଳାଳି ପରିବର୍ତ୍ତନ କରିପାରନ୍ତି ଓ ନୂଆ ମୁହଁ ଟିମ୍ରେ ସାମିଲ କରିପାରନ୍ତି। ଡ୍ରାଇଭିଂ ଲାଇସେନ୍ସ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ, 7 ଦିନରେ ଘରେ ପହଞ୍ଚିବ ଡିଏଲ୍, ଜାଣନ୍ତୁ କେମିତି। ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ, ନଚେତ୍ ଜୋରିମାନା ଦେବାକୁ ପଡ଼େ। କିନ୍ତୁ ଅନେକ ଆବେଦନ କଲା ପରେ ମଧ୍ୟ ଡେରିରେ ଡିଏଲ୍ ମିଳୁଥିଲା, ଯାହାଫଳରେ ଲୋକେ ଅସୁବିଧାରେ ପଡୁଥିଲେ। ତେବେ ସେ ସମସ୍ୟାର ଶେଷ ହୋଇଛି, କାରଣ ସରକାର ନେଇ ଆସିଛନ୍ତି ନୂଆ ସୁବିଧା। ମାତ୍ର 7 ଦିନରେ ଘରେ ପହଞ୍ଚିବ ଡ୍ରାଇଭିଂ ଲାଇସେନ୍ସ। ଏହି ସୁବିଧାରେ ଆପଣଙ୍କୁ ଆରଟିଓ ଅଫିସକୁ ଯିବାକୁ ପଡ଼ିବ ନାହିଁ କି ଲମ୍ବା ଲାଇନରେ ଠିଆ ହେବା ଦରକାର ନାହିଁ। ସମସ୍ତ ପ୍ରକ୍ରିୟା ଏବେ ଘରେ ବସି ଅନଲାଇନରେ ହେବ। ଏହି ନିୟମ ଚଣ୍ଡିଗଡ଼ ଓ ଦିଲ୍ଲୀରେ ଲାଗୁ ହୋଇସାରିଛି। ଶୀଘ୍ର ଅନ୍ୟ ରାଜ୍ୟରେ ମଧ୍ୟ ଆସିବ। ତେବେ ଆପଣ sarathi.parivahan.gov.in ସାଇଟକୁ ଯାଇ ନିଜ ରାଜ୍ୟ ଚୟନ କରି ଆବେଦନ କରିପାରିବେ। ଏଠାରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଛୋଟ ଅନଲାଇନ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ ସଫଳ ହେଲେ ଆପଣଙ୍କର ଡିଏଲ୍ ସିଧାସଳଖ ଆପଣଙ୍କ ଘରେ ପହଞ୍ଚିଯିବ 7 ଦିନ ମଧ୍ୟରେ। ଏହି ପଦକ୍ଷେପରେ ଲୋକେ ଅନଲାଇନ ମାଧ୍ୟମରେ ସୁବିଧାରେ ନିଜ ଲାଇସେନ୍ସ ପାଇପାରିବେ ଓ ଠକେଇ ବା ମଧ୍ୟସ୍ଥ ମାଧ୍ୟମରୁ ମୁକ୍ତ ହେବେ। ବରିଷ୍ଠଙ୍କ ପାଇଁ ତିଆରି କରାଯାଇଛି ସୁରକ୍ଷା ନିରାପତ୍ତା ସେଲ୍, ସୂଚନା ଦେଲେ ନିତ୍ୟାନନ୍ଦ ଗଣ୍ଡ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ରାଜ୍ୟସ୍ତରୀୟ ବରିଷ୍ଠ ନାଗରିକ ଦିବସ ସମାରୋହରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଛନ୍ତି ଯେ ବରିଷ୍ଠମାନଙ୍କୁ ସୁରକ୍ଷା ପାଇଁ ସରକାର ତିଆରି କରିଛନ୍ତି ସୁରକ୍ଷା ନିରାପତ୍ତା ସେଲ୍, ଯାହାକି ବରିଷ୍ଠ ନାଗରିକମାନଙ୍କର ସମସ୍ୟା ଦ୍ରୁତ ସମାଧାନ ପାଇଁ ଏହି ସେଲ୍ କାମ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ 80 ବର୍ଷ ଓ ତାଠାରୁ ଅଧିକ ବୟସର ଲୋକମାନଙ୍କୁ ଏବେ 3500 ଭତ୍ତା ଦିଆଯାଉଛି ଏବଂ ବରିଷ୍ଠମାନଙ୍କ ପାଇଁ ମାଗଣା ତୀର୍ଥଯାତ୍ରା ବ୍ୟବସ୍ଥା ହେଉଛି। ଏହାଦ୍ୱାରା ସମାଜରେ ବରିଷ୍ଠମାନେ ସୁରକ୍ଷିତ ଓ ସମ୍ମାନିତ ହେବା ଆବଶ୍ୟକ। ଅସହାୟ ବରିଷ୍ଠ ଲୋକମାନଙ୍କ ପାଇଁ ବୃଦ୍ଧାଶ୍ରମ ଓ ସେଣ୍ଟର ସ୍ଥାପନ ହୋଇଛି। ଭସାଣି ଗଣ୍ଡଗୋଳ ପରେ କଟକକୁ ଫେରିଛି ଶାନ୍ତି। ସହର ସାରା କମିଶନରେଟ ପୋଲିସର ଫ୍ଲାଗ ମାର୍ଚ୍ଚ। ଭସାଣି ବେଳେ କଟକରେ ଗଣ୍ଡଗୋଳ ଘଟଣା। ସହରକୁ ଫେରିଛି ଶାନ୍ତି। କଡ଼ା ସୁରକ୍ଷା ବଳୟରେ ରହିଛି କଟକ ସହର। ତେବେ ସହର ସାରା ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ନିଜେ ପୋଲିସ କମିଶନର ଏଥିରେ ସାମିଲ ହୋଇଛନ୍ତି। ସହରର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବେ ସ୍ଥିତି ସ୍ୱାଭାବିକ ରହିଛି। ମିଛ ଗୁଜବକୁ ବିଶ୍ୱାସ ନ କରିବାକୁ ସିପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି, ସେମାନଙ୍କର ଅଭିଭାବକମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସିପି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଲିସ ହାତରେ ଲାଗିଛି ବଡ଼ ସୁରାଗ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ପଦକ୍ଷେପ। 7 ଜଣଙ୍କୁ ଅଟକ ହୋଇଛନ୍ତି, ଯେଉଁଥିରେ 2 ଜଣ ଯବାନ ଥିବା ସୂଚନା ମିଳିଛି। ଜଣେ ସିଆଇଏସ୍ଏଫ୍ ଯବାନ ଓ ଜଣେ ଅଷ୍ଟମ ବାଟାଲିୟନ ଯବାନଙ୍କୁ ଧରି ପଚରାଉଚରା ହେଉଛି। ଏ ନେଇ ପୁଲିସ ହାତରେ ଲାଗିଛି ଦୁଇଟି ଦାମୀ କାର ଓ ଟୋଲଗେଟ୍ ଚିତ୍ରାଣ ଆଧାରରେ ତଦନ୍ତ ଚାଲିଛି। ତେବେ 4 ଦିନ ତଳେ ରାତି 10ଟା ସମୟରେ ନିଜ ଘର ପାଖରେ ପୀତବାସଙ୍କୁ ଦୁଇ ଦୁର୍ବୃତ୍ତ ବାଇକରେ ଆସି ଗୁଳିମାଡ଼ କରି ହତ୍ୟା କରିଥିଲେ। ମେରୁଦଣ୍ଡ ପାଖରେ ଗୁଳି ଅଟକି ଯାଇଥିବା ଜଣାପଡ଼ିଥିଲା। ହତ୍ୟା ପରେ ଆଇନଜୀବୀମାନେ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ପୁଲିସ ଏକାଧିକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି, ଯେଉଁଥିରୁ 6 ଜଣିଆ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଥିବା ସୂଚନା ମିଳିଛି। ସେପଟେ ସିସିଟିଭି ଫୁଟେଜରୁ ଅନେକ ଅନେକ ତଥ୍ୟ ପୋଲିସ ହାତରେ ଲାଗିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି। ଘଟଣା ସମ୍ପର୍କରେ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ଏସ୍ପି କହିଛନ୍ତି। ଏଥର ହେବ ଅସମ୍ଭାଳ ଶୀତ, ଚିନ୍ତା ପ୍ରକଟ କଲେ ପାଣିପାଗ ବିଜ୍ଞାନୀ। ଅକ୍ଟୋବର ମଧ୍ୟରେ ଅଧିକାଂଶ ଭାରତରେ ଶୀତ ଲକ୍ଷଣ ନ ଦେଖାଯିବା ସତ୍ତ୍ୱେ ହିମାଳୟର ଶିଖରଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇଛି। ଦିଲ୍ଲୀ ଓ ଗାଙ୍ଗେୟ ସମତଳ ଅଞ୍ଚଳରେ ବର୍ଷା ସହିତ ମଧ୍ୟ ଥଣ୍ଡା ଅନୁଭବ କରାଯାଇଛି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ଉପର ଭାଗରେ ପ୍ରଥମ ପ୍ରବଳ ତୁଷାରପାତ ହୋଇଛି। ତେବେ ଆଇଏମଡି ଅନୁସାରେ ଉତ୍ତର ଭାରତରେ ଏ ପରିବର୍ତ୍ତନ ସାଧାରଣ ଶୀତଠାରୁ ଅଧିକ ଥଣ୍ଡା ହେବାର ସମ୍ଭାବନା ରହିଛି। ଲାନିନା ପ୍ରଭାବ ତାଲିକାରେ ଭାରତର ଶୀତ ଗମ୍ଭୀରତାକୁ ପ୍ରଭାବିତ କରେ ତଥା ମେରୁ ଅଞ୍ଚଳରୁ ଆସୁଥିବା ପବନ ଓ ପଶ୍ଚିମା ବିଶୃଙ୍ଖଳା ଅନ୍ୟାନ୍ୟ କାରଣ ସହ ମିଶି ଏହାର ପ୍ରଭାବ ବଢ଼ାଏ। ସେପଟେ ପ୍ରାରମ୍ଭିକ ଥଣ୍ଡା କେବଳ ଏକ ଝଲକ ଭଳି ହେବା ସମ୍ଭାବନା ରହିଛି, ଯେଉଁଥିରେ ପରିପୂର୍ଣ୍ଣ ଶୀତ ତାଲିକା ସହିତ ମଧ୍ୟ ଅଧିକ ଅନୁଭୂତ ହୋଇପାରେ। ତେବେ ଲୋକମାନେ ଏହାକୁ ନଜରରେ ରଖି ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି। ଏସ୍ଆଇ କେଳେଙ୍କାରୀ ମାମଲା, ବଣିକ ଶିକ୍ଷାନୁଷ୍ଠାନର 3 ଜଣଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ପୁଲିସ ଏସ୍ଆଇ ଜାଲିଆତି ମାମଲାର ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ କୋଚିଂ ଇନଷ୍ଟିଚ୍ୟୁଟ ବଣିକର 3 ଜଣଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଏଚ୍ଆର୍ ମୁଖ୍ୟ, ଆକାଉଣ୍ଟସ ମ୍ୟାନେଜର, ମାର୍କେଟିଂ ମ୍ୟାନେଜରର ଏହି 3 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ସେମାନେ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ଏସ୍ଆଇ ପରୀକ୍ଷା ଅନିୟମିତତା ସମ୍ପର୍କରେ ଅଧିକ ପଚରାଉଚରା କରାଯିବ। ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଗତକାଲି ଭୁବନେଶ୍ୱର ସିଆରପି ଛକରେ ଥିବା ଶିକ୍ଷାନୁଷ୍ଠାନ ବଣିକରେ ଛାପା ମାରିଥିଲା। ଅଫିସ ଭିତରେ ବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି, ଯାହାକି ଦୀର୍ଘ 3 ଘଣ୍ଟା ତନାଘନା କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ।
ଅପେକ୍ଷାର ହେବ ଅନ୍ତ। ଏହି ଦିନ ଅଯୋଧ୍ୟା ରାମ ମନ୍ଦିରରେ 21 ଫୁଟର ପତାକା ଉଡ଼ାଇବେ ମୋଦି। ଅଯୋଧ୍ୟା ରାମଲଲାଙ୍କ ମନ୍ଦିରରେ ଏତେ ଦିନର ଅପେକ୍ଷା ଅବଶେଷ ଶେଷ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 25 ତାରିଖରେ ମନ୍ଦିରର ମୁଖ୍ୟ ଶିଖରରେ 21 ଫୁଟ ଉଚ୍ଚର ପତାକା ଉତ୍ତୋଳନ କରିବେ। ଏହି ଉତ୍ସବ ବିବାହ ପଞ୍ଚମୀର ପବିତ୍ର ତିଥିରେ ବୈଦିକ ରୀତିରେ ଆୟୋଜିତ ହେବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଅନୁସାରେ ଏହି ଦିନ ଅଯୋଧ୍ୟା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ। ତେବେ ରାମ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ହେଉଛି ଏହି ମନ୍ଦିରକୁ ସମଗ୍ର ବିଶ୍ୱ ପାଇଁ ଗର୍ବିତ ପ୍ରତୀକ କରିବା। ପତାକା ଉତ୍ତୋଳନ କରିବା ସହିତ ରାମ ମନ୍ଦିର ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନଭେମ୍ବର 21ରୁ 25 ପର୍ଯ୍ୟନ୍ତ 5 ଦିନିଆ ବୈଦିକ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ଅଯୋଧ୍ୟା ଓ କାଶୀର ବେଦ ବିଦ୍ୱାନମାନେ ଯୋଗଦେବେ। ତେବେ ମନ୍ଦିର ପରିସରରେ ଉଦ୍ୟାନ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଏପର୍ଯ୍ୟନ୍ତ ପ୍ରାୟ 700 ଗଛ ଲଗାଯାଇଛି ଓ 70% ଅଞ୍ଚଳ ସବୁଜିମାରେ ଆବୃତ ହେବ। 2027 ବିଶ୍ୱକପ୍ ଖେଳିବେ ରୋ କୋ, ସବୁ ଚର୍ଚ୍ଚାରେ ବ୍ରେକ୍ ଲଗାଇଲେ ଗିଲ୍। ଭାରତୀୟ ଦଳର ନୂଆ ଦିନିକିଆ ଅଧିନାୟକ ଶୁଭମନ ଗିଲ୍ ବଡ଼ ଘୋଷଣା କରିଛନ୍ତି ଯେ ରୋହିତ ଶର୍ମା ଓ ବିରାଟ କୋହଲି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଦଳରେ ରହିବେ। ସେ କହିଛନ୍ତି, ରୋହିତ ଓ ବିରାଟଙ୍କ ପରି ଅଭିଜ୍ଞତା ଓ ଦକ୍ଷତା ବହୁତ କମ୍ ଖେଳାଳିଙ୍କ ପାଖରେ ଅଛି। ସେମାନଙ୍କ ଅନୁଭବ ଦଳ ପାଇଁ ଅମୂଲ୍ୟ। ଏଥିସହିତ ଗିଲ୍ ରୋହିତଙ୍କୁ ପ୍ରଶଂସା କରି କହିଛନ୍ତି ଯେ ତାଙ୍କର ଶାନ୍ତ ସ୍ୱଭାବ ଓ ଦଳରେ ସୃଷ୍ଟି ହେଉଥିବା ବନ୍ଧୁତାର ପରିବେଶ ପାଇଁ ତାଙ୍କ ପାଇଁ ପ୍ରେରଣାଦାୟକ। ବିଶେଷଜ୍ଞମାନଙ୍କ ମତ ଦେଇଛନ୍ତି ଯେ ଗିଲ୍ଙ୍କ ବକ୍ତବ୍ୟ ଦଳରେ ସ୍ଥିରତା ଓ ସ୍ପଷ୍ଟତା ଆଣିଛି। ରୋହିତ ଓ ବିରାଟ ଏବେ ଟେଷ୍ଟ ଓ ଟି-20ରୁ ଅବସର ନେଇସାରିଛନ୍ତି, କିନ୍ତୁ ଦିନିକିଆ ଫର୍ମାଟରେ ଖେଳ ଜାରି ରଖିଛନ୍ତି। ଫ୍ୟାନ୍ସମାନେ ଆଶା କରୁଛନ୍ତି ଯେ ଏହି ଦୁଇ ଜଣ ତାରକାଙ୍କର ଯୋଡ଼ିକୁ ପୁଣି ଥରେ ବିଶ୍ୱକପରେ ଦେଖିବାକୁ ମିଳିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।